ନମସ୍କାର ସମସ୍ତଙ୍କୁ, ମୁଁ ଲିନା। ଆଜି ଚାଲନ୍ତୁ ଜାଣିବା ପେପରମିଣ୍ଟକୁ ଆପଣ କେମିତି ଟ୍ରାନ୍ସଫର୍ କରିବେ ନୂଆ ପଟ୍କୁ ଏବଂ ସଏଲ୍କୁ କେମିତି ଆମେ ପ୍ରିପେୟାର୍ଡ଼ କରିବା ପେପରମିଣ୍ଟ ପାଇଁ। ଆସନ୍ତୁ ଦେଖିବା। ଆଉ ପେପରମିଣ୍ଟଟା କେଉଁ ଜାଗାରେ ବହୁତ ହି ଭଲ ହେବା କଥା ଏବଂ ତା'ର କଲ୍ଟିଭେସନ୍ସ, ତା'ର ବଟନୀ, ତା'ର କ୍ଲାସିଫିକେସନ୍ସ ଏବଂ ତା'ର ଇକୋଲୋଜି ସବୁକିଛି ଆମେ ଜାଣିବା। ପ୍ରଥମେ ହେଲା ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଟି ଆପଣ ଫାଷ୍ଟ କେମିତି ଆପଣ ପ୍ରିପେୟାର କରିବେ। ପ୍ରଥମ କଥା ହେଲା ଆପଣ ଆଗେ ପଟ୍ ସିଲେକ୍ସନ୍ କରିବେ। ସବୁବେଳେ ଜାଣିବେ ଯେଉଁଗୁଡ଼ା ଟିକେ କ୍ରିପରିଂ, ମାନେ ଯେଉଁଗୁଡ଼ାକ ଲତା ଟାଇପ୍ର ହେଇଯିବ ବା ମାଡ଼ିଯିବ, ସେଗୁଡ଼ାକୁ ସବୁବେଳେ ଆମେ ଗୋଟେ ଚଉଡ଼ା ବାଲା ପଟ୍ରେ ଲଗାଇବା ନିହାତି ଆବଶ୍ୟକ। କାରଣ ସେଇଭଳିଆ ପଟ୍ ଲଗାଇଲେ ସେ ଭଲ ସ୍ପେସ୍ ପାଇବ, ଯେଉଁଟାକି ଆପଣଙ୍କର ପିପରମେଣ୍ଟ ପାଇଁ ବହୁତ ହି ଭଲ ହେବ। ବା ଏନି ମିଣ୍ଟ କୁହନ୍ତୁ, ପିପରମେଣ୍ଟ କୁହନ୍ତୁ, ଥାଲକୁଡ଼ି କୁହନ୍ତୁ, ବହୁତ ସାରା ଆପଣଙ୍କର ହେଲ୍ପ ହେଇଯିବ। ତ ଏଇଟା ଗୋଟେ ମୋର ବନସାଇ ପଟ୍ ଥିଲା। ତ ବନସାଇ ପଟ୍ରେ ମୁଁ କ'ଣ କରୁଛି ନା, ବନସାଇ ପଟ୍ରେ ଆପଣଙ୍କର ଯେଉଁ ମାଟିଟି ମୁଁ ଆଗରୁ ଯାହା ବି ଲଗେଇଥିଲି, ଆପଣ ଯେକୌଣସି ଟାଇମ୍ରେ ଆପଣ ସେ ମାଟିକୁ କ'ଣ କରିବେ ନା, ତାକୁ ଆଗେ ଖୋଳିଦେବେ ଭଲକିନା, ତାକୁ ପ୍ଲଟ୍ ଟାଇପ୍ କରିକିନା ଆପଣ ତାକୁ ଖରାରେ ଶୁଖେଇଦେବେ। ଖରାରେ ଶୁଖେଇଲା ପରେ ଆପଣ ତାକୁ ୱାନ୍ ଡେ ପୁରା ଛାଡ଼ିଦେବେ, ଖରାରେ ଶୁଖେଇବେ। ଯେହେତୁ ସେ ମାଟି ଅଲରେଡ଼ି ୟୁଜ୍ ହେଇଥିଲା ଫର୍ ଏ ଡିଫରେଣ୍ଟ ପ୍ଲାଣ୍ଟ, ତେଣୁ ତାକୁ ବେଟର୍ ତା'ର ଯେଉଁ ବି ରୁଟ୍ ପାର୍ଟିକଲ୍ସ ଅଛି, ଯାହା ବି ଗଛ ଥାଉ, ଯେକୌଣସି ଆପଣଙ୍କର ହାର୍ଡ଼େଷ୍ଟ ପାର୍ଟ ଥାଉ, ତାକୁ ସବୁ ଆପଣ ରିମୁଭ୍ କରିଦେବେ। ବେଷ୍ଟ ହେଲା ତ ତାକୁ ଛାଣିଦେବା, ମାନେ ଆମେ ସିଭ୍ କଲେ ଭଲ। କିନ୍ତୁ ଆମ ପାଖେ ଯେହେତୁ ଏଗୁଡ଼ା ଏତେ ବି କରିବା ପାଇଁ ପସିବୁଲ୍ ହୁଏନି, ତେଣୁ ଆପଣ ଏଗେନ୍ ନ୍ୟୁ ମାଟି କିଛି ମିଶାଇବା ଦରକାର। ତେଣୁ ପ୍ରଥମେ ହେଲା ଯେ ମାଟିକୁ କେମିତି ରଖିବେ। ମାଟିକୁ ପ୍ରତ୍ୟେକ ଥର ଗଛ ଲଗାଇବା ପରେ ହିଁ ଆପଣ ଯଦି ମାଟିକୁ ଭଲ ଭାବରେ ତାକୁ ମାନେ ପ୍ଲ କରୁଛନ୍ତି ବା ଟିଲ୍ କରୁଛନ୍ତି, ଟିଲେଜ୍ ମାନେ ହେଲା ଆପଣଙ୍କର ବାରମ୍ବାର ତାକୁ ଖୋଳିବା, ମାନେ ଉପର ତଳ କରିବା, ଉପର ମାଟିଟା ତଳକୁ ଯିବ, ତଳ ମାଟିଟା ଉପରକୁ ଆସିବ, ସୋ that ତାର କାର୍ବନଟା ବାଲାନ୍ସ କରିବ ଆଉ ଗଛ ଗୁଡ଼ାକ ବହୁତ ଭଲ ସେମାନେ ନ୍ୟୁଟ୍ରିଏଣ୍ଟ ସପ୍ଲାଏ ଦେଇପାରିବେ। ନହେଲେ ଗୋଟେ ଟାଇପ୍ର ହେଇଗଲେ ପଥୁରିଆ ହେଇଯିବ, ଉପର ମାଟିର ନ୍ୟୁଟ୍ରିଏଣ୍ଟ ସରିଯିବ, ତଳ ମାଟି ନ୍ୟୁଟ୍ରିଏଣ୍ଟ ରହିବ, ଯେଉଁଟାକି ସେ ୟୁଟିଲାଇଜ୍ କରିପାରିବନି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରେ ଅଦର ପ୍ଲାଣ୍ଟ ପାଇଁ। ତ ଏଇଭଳିଆ ୱେରେ ଆପଣ ମାଟିଟାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ପ୍ଲେନ୍ ହେଇସାରିଲାଣି ମୋ ମାଟିଟି। ଏଇଟା ମୁଁ ପଟ୍ କଥା କହୁଛି, ତଳେ ବି ଲୋକମାନେ ଏମିତି ହିଁ କରନ୍ତି। ତ ଏଇଥିରେ ଏବେ ଆମେ ଯେହେତୁ ମୁଁ ଆଫ୍ଟର ୱାନ୍ ଡେ ମୁଁ ଅଲରେଡ଼ି କରିକି ଛାଡ଼ି ଦେଇଥିଲି ତାକୁ, ତ ୟାକୁ ଆପଣ କ'ଣ କରିବେ? ପ୍ରଥମ କଥା ହେଲା ଏଥିରେ ଆଡ଼୍ କ'ଣ କରିବା ଦରକାର। ଏଥିରେ ଆପଣ କିଛି କମ୍ପୋଷ୍ଟ ଆଡ଼୍ କରିବେ, ଆପଣ କୋକୋପିଟ୍ ବି ଆଡ଼୍ କରିପାରନ୍ତି, ଆପଣ ପରଲାଇଟ୍ ଆଡ଼୍ କରିପାରନ୍ତି, ଆପଣଙ୍କ ଇଚ୍ଛା। ଆପଣଙ୍କ ପାଖେ ଯେଉଁ ଟାଇପ୍ର ବି ନ୍ୟୁଟ୍ରିଏଣ୍ଟ ଥାଉ, ଭର୍ମି କମ୍ପୋଷ୍ଟ ଦେଲେ ବି ଦେବେ, କିମ୍ବା ଭେଜିଟେବୁଲ୍ ୱେଷ୍ଟରୁ ଯେଉଁ ଆମେ ବାହାର କରୁ ସେଇ ଟାଇପ୍ର ଯେଉଁ କମ୍ପୋଷ୍ଟ ହେଲା, ତାକୁ ବି ଆପଣ ଆଡ଼୍ କରିପାରିବେ। ମାନେ ଏନି ହାଉ ଆମ ମାଟିଟି ବହୁତ ଭଲ ଭାବରେ ନ୍ୟୁଟ୍ରିଏଣ୍ଟ ରିଚ୍ ହେବା ଦରକାର, ତାପରେ ହିଁ ଆମେ ନେକ୍ସଟ ଲଗାଇବୁ। ଏଗୁଡ଼ା ଆଡ଼୍ କରିକି ବି ଯଦି ଆପଣ ୱାନ୍ ଡେ ଛାଡ଼ୁଛନ୍ତି ତାହେଲେ ବହୁତ ବଢ଼ିଆ, କାରଣ ମାଟିଟି ଯେମିତି ପବନ ଟିକେ ଲାଗିବ, ଏଜ୍ it is ସେ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ରହିବ, ଭଲ ଭାବରେ ସେ ମିକ୍ସ ହେଇପାରିବ। ତ ଏଇଟା ଗୋଟେ ବହୁତ ହି ଭଲ, ମାନେ ଆପଣଙ୍କର ଲଗେଇବା ପୂର୍ବରୁ ଏଇସବୁ ପ୍ରୋସିଜିଓରକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯାହା ବି ଆପଣଙ୍କର ରୁଟ୍ ଯେଉଁଗୁଡ଼ାକ ଯେତେ ଜଲ୍ଦି ମାନେ ଆପଣଙ୍କ ମାଟିରେ ମିଶି ପାରିବନି, ସେ ସବୁ ଜିନିଷକୁ ଆପଣ କାଢ଼ିଦେବେ। ଏବେ ଆସନ୍ତୁ ଜାଣିବା ପିପରମିଣ୍ଟ। ମୁଁ ଆପଣମାନଙ୍କୁ ଆଗରୁ ବି ଗୋଟେ ପିପରମିଣ୍ଟର ଭିଡ଼ିଓଟି ସେୟାର କରିଥିଲି ଯେ ଆକ୍ଚୁଆଲି ପିପରମିଣ୍ଟ କ'ଣ। ଆପଣ ଜାଣିଛନ୍ତି ମିଣ୍ଟଟା ମୁଁ ଆଗରୁ ଦେଖେଇଛି, ମିଣ୍ଟ ମାନେ ପୁଦିନା। ତ ପିପରମିଣ୍ଟ କ'ଣ ନା ଏଠି ହାଇବ୍ରିଡ୍ ସ୍ପେସିସ୍ ଅଫ୍ ମିଣ୍ଟ। ମିଣ୍ଟର ଗୋଟେ ହାଇବ୍ରିଡ୍ ସ୍ପେସିସ୍କୁ ପିପରମିଣ୍ଟ କୁହନ୍ତି। A cross between water mint and spearmint. ତ ଏଇ ଦୁଇଟା, ଏଇଟା ଗୋଟେ ଟିପିକାଲ ମେଡ଼ିସିନାଲ ପ୍ଲାଣ୍ଟ। ତ ଏଇ ଦୁଇଟା ମିଣ୍ଟକୁ କ୍ରସ୍ କରିକିନା ଲୋକମାନେ କରିଛନ୍ତି, ଯେଉଁଟାକି indigenous to Europe and the Middle East. ସେଇପଟ ଏରିଆରେ ଏଇଟା ବହୁତ ଦେଖାଯାଏ। ଇଭେନ୍ ଆପଣମାନେ ଦେଖୁଥିବେ ସେମାନଙ୍କର ଯେଉଁ କୁଜିନ୍ ତିଆରି ହୁଏ ବା ଏନି ଫୁଡ଼ରେ ସେମାନେ ପିପରମିଣ୍ଟକୁ ପୁରା ଗ୍ରାଇଣ୍ଡ କରିକି ରଖିଥାନ୍ତି। ତାକୁ ଯେମିତି ଆମେ ବ୍ଲାକ୍ ପେପର ପକାଉ, ସେମାନେ ପିପରମିଣ୍ଟକୁ ସ୍ପ୍ରେ କରନ୍ତି। ତ ଆପଣ ଯଦି ଆମେ ଦେଖିବା ତାହେଲେ ଏଇଟା କିଙ୍ଗଡ଼ମ୍ ତାର ପ୍ଲାଣ୍ଟାଇ, ଅର୍ଡ଼ର ହେଲା ଲାମିଆଲିସ୍, ଫ୍ୟାମିଲି ହେଉଛି ଲାମିଆସି, ଜେନସ୍ ହେଲା ମେନ୍ଥା। ତ ମେନ୍ଥା ଆପଣ ଜାଣିପାରୁଥିବେ ମେନ୍ଥଲ, ଯେଉଁଟାକି ନର୍ମାଲି ଆମେ ଡିଫରେଣ୍ଟ ମେଡ଼ିସିନ୍ସରେ ବି ଆମେ ଦେଖିବାକୁ ପାଇଥାଉ ସେଇଟା। So although the genus Mentha comprises of 25 species, the one is most common use is peppermint.
ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର medicinal plant as well as ଆପଣଙ୍କର ଆମେ ଫୁଡ଼ରେ ସ୍ପେସିଫିକାଲି ୟାକୁ ୟୁଜ୍ କରୁ, କାରଣ ୟାର ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ ଫଙ୍କସନ୍ସ ରହିଛି ଆଉ ବହୁତ ହି ବଢ଼ିଆ ୟାର ମାନେ ଆପଣ ମେଡ଼ିସିନାଲ୍ ଭ୍ୟାଲୁ ବି ବହୁତ ହି ବଢ଼ିଆ। ସୋ ଏଇଟା ଗୋଟେ ପେରିନିଆଲ ପ୍ଲାଣ୍ଟ, ଯେଉଁଟାକି 30ରୁ 90 ସେଣ୍ଟିମିଟର ଟଲ୍ ବି ହେବ ଏବଂ କ୍ରିପରିଂ ହେଇକି ମାଡ଼ି ବି ଯିବ। ଆଣ୍ଡ the ରାଇଜମ୍ଟା ୱାଇଡ଼ ସ୍ପ୍ରେଡ୍ ହେଇଥାଏ ଆଣ୍ଡ ଫ୍ଲେସି ହେଇଥାଏ ଆଣ୍ଡ ଇଟ୍ ଫାଇବ୍ରସ୍ ରୁଟ୍ସ ଥାଏ। ତାର ଲିଭ୍ସ 4ରୁ 9 ସେଣ୍ଟିମିଟର ଲଙ୍ଗ ହେଇଥିବ and somehow 1.5 to 4 centimeter broad ଥାଏ। ସୋ ଏଇଟା ଗୋଟେ ଆପଣ ଦେଖୁଛନ୍ତି dark green colour, green with reddish veins ଏଇଟା ଥାଏ, ଯେଉଁଟାକି ମିଣ୍ଟ ଟିକିଏ ଡିଫରେଣ୍ଟ। ଆପଣ ଏକ୍ଜାକ୍ଟଲି ଯଦି ଯିଏ ଜାଣିନଥିବେ ବେଶୀ ମାନେ ୟାଙ୍କ ଭିତରେ ଡିଫରେନ୍ସ ବି ନାହିଁ। ଆଣ୍ଡ ୟାର ଗୋଟେ ଫ୍ଲାୱାର ବି ହୁଏ, ଯେଉଁ ଫ୍ଲାୱାରଟା ପର୍ପଲ୍ ଇନ୍ କଲର୍ସ। ଯେବେ ଫ୍ଲାୱାର୍ସ ଆସିବ ମୁଁ ଆପଣଙ୍କୁ ସେୟାର କରିବି, କିନ୍ତୁ ଏବେ ମୋ ପାଖେ ଫ୍ଲାୱାର୍ସ ନାହିଁ। ମୁଁ ଗୋଟେ ଯେହେତୁ ମୋ ପାଖେ ଅଳ୍ପ ଥିଲା, ମୁଁ ତାକୁ ଆଉ ଗୋଟାକୁ ସିଫ୍ଟ କରୁଛି, ଯେହେତୁ ମାନେ ଏଇଟାରେ ଦେଖାଉଛି, କାରଣ ମିଣ୍ଟଟା ଆପଣଙ୍କୁ ସବୁବେଳେ ଦରକାର ଆପଣଙ୍କର ଖାଇବାରେ ହେଉ ବା ଆପଣଙ୍କର any type of dish preparation ହେଉ, ମ୍ୟାକ୍ସିମମ୍ ଜାଗାରେ ଆମେ ମିଣ୍ଟର ୟୁଜ୍ କରୁ ବା ଆପଣ ତାର ପାଣି ବି ପିଇପାରିବେ। ତ ୟାର ଗୋଟେ ଅଲଗା ଟାଇପ୍ର ବେନିଫିଟ୍ସ ଥାଏ। ସୋ ୟାର ଯେଉଁ ଆପଣ କହୁଛନ୍ତି ୟାର କ୍ରୋମୋଜୋମ୍ ନମ୍ବର୍ସ, ଏଗୁଡ଼ା ତ ବହୁତ ସାଇଣ୍ଟିଫିକାଲି ଏଗୁଡ଼ାକ ଅଛି, ତ ସେଇ ବିଷୟରେ ମୁଁ କିଛି କହୁନି। କିନ୍ତୁ ନର୍ମାଲି ଆମେ ଯଦି ଜାଣିବା ୟାର କଲ୍ଟିଭେସନ୍ସ କେମିତି କରିବେ, କାରଣ peppermint generally moist shaded locations ବା expand in the underground rhizome ଯେହେତୁ, ତେଣୁ ଏଇଟା ଗୋଟେ ଏଇ ଟାଇପ୍ର କଣ୍ଡିସନ୍ସ, ବିଶେଷ କରି ଓଦା ଓଦାଳିଆ ଜାଗାରେ ସେ ବହୁତ ଭଲ ହୁଏ, କାରଣ ୟଙ୍ଗ ସୁଟ୍ଟା takes from the old stalks, କାହିଁକିନା ଯାହା ବି ଆପଣଙ୍କର ମାଡ଼ୁଥାଏ ତ ସେଇଠୁ ହିଁ ଇଏ ଧୀରେ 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 ଆପଣଙ୍କର ଛାଡ଼ି ହେଇକି ମାନେ ବାହାରିଯିବ ଷ୍ଟେମ୍ ଗୁଡ଼ାକ। ସୋ ମୁଁ ସେଇଠୁ ଯେହେତୁ କାଟି ଦେଇଥିଲି, ତ ୟାକୁ ଏଇ ପଟ୍ରେ ହିଁ ମୁଁ ଏବେ ତାକୁ ଲଗେଇ ଦେଉଛି ଆଉ ଟିକେ ପାଣି ଦେଇ ଦେଉଛି, କାରଣ ସେଥିରେ ମୁଁ ଅଲରେଡ଼ି ଖତ ପରଲାଇଟ୍ ସବୁ ମିଶାଇ ଦେଇଛି। ଆଉ ତେଣୁ ଏଇଟାରେ ହିଁ ମୁଁ ତିନିଟା ଚାରିଟା ହିଁ ଛୋଟ ଛୋଟ ଲଗେଇଲି, ଆଉ ଇଏ ପୁରା ଏ ଜାଗାଟା ହିଁ ମାଡ଼ିଯିବ, କାରଣ ଇଏ ବହୁତ ଅଳ୍ପ ଦିନରେ ବହୁତ ବଢ଼ିଆ ସେ ତାର ମାନେ ଗ୍ରୋଥ୍ ବି ହେଇଯାଉଛି। ଯେହେତୁ ମାଟିରେ ନ୍ୟୁଟ୍ରିଏଣ୍ଟ ରହିଛି, ତେଣୁ ସେ ଆରାମସେ ମାନେ ବଢ଼ିଆରେ ତାର କିଛି ଅସୁବିଧା ନାହିଁ। Within 1.5 months ଭିତରେ ଇଏ ପୁରା ଚାରିଆଡ଼େ କଭର୍ ଅପ୍ ହେଇଯିବ ଆଉ ପୁରା ଫୁଲ୍ ପିପରମିଣ୍ଟ ଆପଣଙ୍କ ପାଖରେ ଦେଖାଯିବ। ସୋ ଏଇଟା ଗୋଟେ ଟାଇପ୍ ଅଫ୍ ମାନେ ମେଡ଼ିସିନାଲ୍ ପ୍ଲାଣ୍ଟ ବି ଆପଣ କହିଲେ କିଛି ଭୁଲ ନାହିଁ। ଆଉ ଆପଣ ଖାଇବା ଯଦି ଆପଣ ଡେଲି ବି ଗୋଟେ ଗୋଟେ କନଜ୍ୟୁମ୍ କରୁଛନ୍ତି, ତାହେଲେ ବି ୟାର ବହୁତ ହି ବଢ଼ିଆ ବେନିଫିଟ୍ସ ଅଛି, କାରଣ ୟାର ଯେଉଁ ଫ୍ଲାୱାରିଂ ହୁଏ, ସେ ଫ୍ଲାୱାରରୁ ବି ସିଡ଼୍ସ ବାହାରେ, ତାକୁ ଡ୍ରାଏ କରିକି ବି ଲୋକମାନେ ୟୁଜ୍ କରିଥାନ୍ତି। ତ ୟାର ଡିଫରେଣ୍ଟ ଫଙ୍କସନ୍ସ ବି ଅଛି। ଆଉ ଆପଣ ଲଗେଇ ସାରିଲା ପରେ ଟିକେ ପାଣି ଓଦା କରିଦେବେ, ମାନେ ଆପଣଙ୍କ ସ୍ପ୍ରେୟାର ଯଦି ଅଛି ସ୍ପ୍ରେୟାରରେ କରିବେ, ନହେଲେ ଆପଣଙ୍କ ହାତରେ ଏମିତି ଛିଞ୍ଚା ବି କରିଦେବେ। ସୋ ଏତିକି ପାଣି ହିଁ ସଫିସିଏଣ୍ଟ, କାରଣ ଏବେ ବହୁତ ଖରା ନାହିଁ। ୟାକୁ ଗୋଟେ ସେଡ୍ କଣ୍ଡିସନ୍ସରେ ରଖିଦେବେ ଆଉ ସେ ବଢ଼ିଆ କିଛି ଦିନ ପରେ ତା'ର ଗ୍ରୋଥ୍ ବି ବଢ଼ିଆ ସେ ହେଇଯିବ। ତ ଆମେ ଯଦି ପିପରମିଣ୍ଟ କହିବା, ୟାର କଲ୍ଟିଭାର ବହୁତ ଅଛି। ଏଇଟା ଗୋଟେ ମେନ୍ଥଲ୍ ଯେହେତୁ ଏଇଟା ପ୍ରେଜେଣ୍ଟ ଥାଏ, ତ ମେନ୍ଥା ଆଉ ପାଇପରିଟା କୁ ଏମାନେ ମିକ୍ସ କରିକିନା ବି ହୁଏ। ତ ୟାର ବହୁତ 20 ଆରାଉଣ୍ଡ ଆପଣଙ୍କର ମେନ୍ଥା ଆଡ଼୍ କରିକିନା ବହୁତ ସାରା ଆପଣଙ୍କର ରହିଛି ତାର ସ୍ପିସିସ୍ ଗୁଡ଼ାକ। So disease is major constraint. କିଛି ୱିଲ୍ଟ ହେଇଯାଏ, ଯେମିତି ଟିକେ ଟିକେ ୱିଲ୍ଟ ମାନେ ଜାଣିଛନ୍ତି, ଟିକେ ଡ୍ରାଏ ହେଇଯିବା ବା ଶୁଖିଯିବା। ଏଇଟା ନର୍ମାଲି ମରକ୍କୋ, ଆର୍ଜେଣ୍ଟିନା, ମେକ୍ସିକୋ ଏଇସବୁ ଏରିଆରେ ବହୁତ ଦେଖାଯାଏ, କାରଣ ସେମାନଙ୍କ ଖାଦ୍ୟରେ ଏଇ ଟାଇପ୍ର ମିଣ୍ଟ, ପେପରମିଣ୍ଟ ବହୁତ ସାରା ୟୁଜ୍ ହୁଏ। ଏହାର କନଷ୍ଟିଚ୍ୟୁସନ୍ସ ଯେମିତି ମିଥାଇଲ୍ ଏସିଟେଟ୍ ବେଶୀ ପ୍ରେଜେଣ୍ଟ ଥାଏ ଏବଂ ମିଥାନୋଫ୍ୟୁରାନ୍, ପିପରମିଣ୍ଟରେ ବହୁତ ସାରା ଲିମ୍ନୋଜେନ୍, ତାପରେ ପାଇନ୍, ଏଇସବୁ ଟାଇପ୍ର କେମିକାଲ୍ସ ବି ବହୁତ ସାରା ଏଥିରେ ପ୍ରେଜେଣ୍ଟ ଥାଏ ଆଉ that two ବହୁତ କମ୍ କମ୍ କନସେନ୍ଟ୍ରେସନ୍ରେ ଥାଏ। ସୋ ୟାର ଗୋଟେ ଅଏଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଅଏଲ୍ ପିପରମିଣ୍ଟରୁ ଏକ୍ସଟ୍ରାକ୍ଟ କରାଯାଏ, ଯେଉଁଟାକି ପେଷ୍ଟିସାଇଡ଼୍ସ ପାଇଁ ବହୁତ ହି ବଢ଼ିଆ କାମ କରେ। ସୋ ୟାର ବେନିଫିଟ୍ସ ତ ବହୁତ ସାରା ଅଛି, ୟାର ମେଡ଼ିସିନାଲ୍ ଆକ୍ଟିଭିଟି ବି ବହୁତ ଅଛି। ଏଇଟା ଟିକେ ଯେହେତୁ ମିଥାନଲ୍ ଆକ୍ଟିଭେଟ୍ସ ରହିଥାଏ, ତ ଏଇଟା କୋଲ୍ଡ ସେନ୍ସିଟିଭ୍ ରିସେପ୍ଟର, ମାନେ ସ୍କିନ୍ରେ ଟିକେ ଆପଣ ଯେତେ ଚୋବେଇବେ ଲାଗିବ ପାଟିଟା କେମିତି ଟାଇପ୍ର ଗୋଟେ ଥଣ୍ଡାଳିଆ ଭଳିଆ ହେଇଯାଉଛି, ପାଣି ପିଇଦେଲା ପରେ ସେ ଜିନିଷଟା ଫିଲ୍ ହୁଏ। ତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ପିପରମିଣ୍ଟଟା।
ଆଉ ଆଜିକାଲି ତ ସ୍ପ୍ରେଡ଼୍ ହେଇଛି, ଯେହେତୁ ଟ୍ରପିକାଲି ଏଇଟା ଚାରିଆଡ଼େ ଦେଖାଯାଉଛି, ତ ବହୁତ ବଢ଼ିଆ। ଘରମାନଙ୍କରେ ନିହାତି ରହିବାର ଆବଶ୍ୟକ ବି ଅଛି ଏଇ ଟାଇପ୍ର ପ୍ଲାଣ୍ଟସ୍ ଗୁଡ଼ା, କାରଣ ଏଥିରେ ଆପଣଙ୍କର ଯେମିତି ହାର୍ଟ ପ୍ରୋବ୍ଲେମ୍ସ ହେଲା କିମ୍ବା ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍, ବିଶେଷ କରି ସେଇ ଟାଇପ୍ର ଡିଜିଜ୍ ଗୁଡ଼ା ବହୁତ ହି ଆପଣଙ୍କର ମାନେ କ୍ୟୋର୍ ହେଇଯାଏ ଏଇସବୁ ଜିନିଷ ଡେଲି ଯଦି ଆମେ କନଜ୍ୟୁମ୍ କରିବା। ସେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।